ପିଲାମାନେ, ଆଜି ଆମେ ପଢ଼ିବା କ'ଣ ନା Reimer-Tiemann reaction, very important one, right? Very important one. ତ ରାଇମର ଟାଇମନ୍ ରିଆକ୍ସନ୍ ବିଷୟରେ ପଢ଼ିବା। ତ ଦେଖ ଛୁଆ, ରାଇମର ଟାଇମନ୍ ରିଆକ୍ସନ୍ କହିଲେ କ'ଣ ବୁଝିବା ନା ଆମର ଫିନଲ୍ ନିଆହେବ, ରାଇଟ୍? ଫିନଲ୍ ନିଆହେବ, ତାକୁ କ'ଣ କରିବା ଛୁଆ, ଆମେ CHCl3 ଦେବା, ରାଇଟ୍? କ୍ଲୋରୋଫର୍ମ, CHCl3 ମାନେ chloroform in the presence of KOH or NaOH, right? ଗୋଟେ ବେସ୍ ପ୍ରେଜେନ୍ସରେ ରିଆକ୍ସନ୍ କରିବା, ରାଇଟ୍? ଆଇଦର KOH ନେଇପାରିବ, ନହେଲେ NaOH ନେଇପାରିବ, ଠିକ ଅଛି ନା? ତ ଏଇ ଜାଗାରେ କ'ଣ ହବ ଛୁଆ? ସିମ୍ପଲ ଜିନିଷ, O minus ଏଇଠି ଲାଗିବ କ'ଣ CHO group, ଦେନ୍ ତାକୁ ଆମେ ଏସିଡ୍ ହାଇଡ୍ରୋଲିସିସ୍ କରିଦେବା, ରାଇଟ୍? ଏସିଡ୍ ହାଇଡ୍ରୋଲିସିସ୍ କରିଦେବା, H plus H2O or something, sometimes it could be written as H3O plus, right? ବୁଝିପାରିଲେ କି ନାହିଁ? କାହିଁକିନା ଯେତେବେଳେ ୱାଟର ସହିତ ଆମେ ଗୋଟେ ଏସିଡ୍ ଦେବା, ସେତେବେଳେ ହାଇଡ୍ରୋନିୟମ ଆୟନ ଫର୍ମେସନ୍ ହୁଏ। ତ ଏଇଟା ନହେଲେ ଲେଖା ହେଇଥିବ H3O plus, right? Okay, ବା କିଛି ମଡର୍ନ ଜାଗାରେ ଲେଖା ହେଇଥାଏ ୱାର୍କଅପ୍ ବୋଲି। Workup means acid workup, that means acid ସହିତ ରିଆକ୍ସନ୍ କରାହେଇଛି, ରାଇଟ୍? ତ ଏସିଡ୍ ଦେଲେ କାହିଁକି H ପ୍ଲସ୍ଟା ଯାଇକି ଏଠି ଆଡ୍ ହେବ, ରାଇଟ୍? ତ OH CHO, ତ ଏଇଟା କ'ଣ ସାଲିସିଲଡିହାଇଡ୍, ରାଇଟ୍? ତ ଆମେ ନେଲେ ଫିନଲ୍, ତାକୁ ଟ୍ରିଟ୍ କରାଇଲେ chloroform in the presence of NaOH, then it is going to result orthosalicylaldehyde, right? Orthosalicylaldehyde, okay. ଆଚ୍ଛା, ତେଣୁ ଛୁଆ ୟାର ମେକାନିଜିମ୍ ଡ୍ର କରିବା, right? Mechanism is very important one. ତ ମେକାନିଜିମ୍ ଦେଖିବ, ଭେରିୟସ୍ ବହିରେ ୟାର ଭେରିୟସ୍ ପ୍ରକାରର ମେକାନିଜିମ୍ ଦେଇଛି, ବଟ୍ ସବୁଠାରୁ prominent mechanism I am going to draw you, right? I am going to draw the most prominent mechanism for this reaction. ଆଉ ଏଇଟା ସବୁଠୁ ମୁଁ ଯେଉଁ ମେକାନିଜିମଟା ଡ୍ର କରିବା ପାଇଁ ଯାଉଛି ସବୁଠାରୁ longest mechanism, right? First of all ଛୁଆ, ପ୍ରଥମ ଜିନିଷ କ'ଣ ହେବ? ଜେନେରେସନ୍ ଅଫ୍ ଇଲେକ୍ଟ୍ରୋଫାଇଲ୍। କ'ଣ? ଜେନେରେସନ୍ ଅଫ୍ ଇଲେକ୍ଟ୍ରୋଫାଇଲ୍, ରାଇଟ୍? ତ ଦେଖ ଛୁଆ, ଇଏ ହେଲା ଆମର ଷ୍ଟେପ୍ 1, ରାଇଟ୍? ଷ୍ଟେପ୍ 1। ତ ଦେଖ ଛୁଆ, ପ୍ରଥମ ଜିନିଷ ଇଏ ହେଲା ଆମର କ'ଣ ଗୋଟେ ବେଞ୍ଜିନ୍ ନ୍ୟୁକ୍ଲିୟସ୍ ଅଛି, ରାଇଟ୍? ଫିନଲଟା ନେଇଛେ, ଫିନଲରେ କ'ଣ ଅଛି? ବେଞ୍ଜିନ୍ ନ୍ୟୁକ୍ଲିୟସ୍। ତେଣୁ ବେଞ୍ଜିନ୍ ନ୍ୟୁକ୍ଲିୟସରେ କୋଉ ପ୍ରକାର ରିଆକ୍ସନ ହେଇପାରିବ? ବେଞ୍ଜିନ୍ ନ୍ୟୁକ୍ଲିୟସରେ କ'ଣ ଅଛି ଛୁଆ? ପାଇ ବଣ୍ଡ ଗୁଡ଼ାକ ଅଛି, ରାଇଟ୍? ପାଇ ବଣ୍ଡ ଗୁଡ଼ାକ ଡିଲୋକାଲାଇଜ ହେଇକି ଅଛନ୍ତି। ତେଣୁ ପାଇ ଇଲେକ୍ଟ୍ରନ ଗୁଡ଼ାକ ସବୁ କାର୍ବନ ଉପରେ ପୁରାପୁରି ଭରି ହେଇକି ପଡ଼ିଛନ୍ତି, ରାଇଟ୍? ତେଣୁ ବେଞ୍ଜିନ୍ ନ୍ୟୁକ୍ଲିୟସରେ ପ୍ରତ୍ୟେକ କାର୍ବନ ପାଖରେ ଇଲେକ୍ଟ୍ରନ ଡେନ୍ସିଟି ବହୁତ ଅଧିକା ଅଛି। That means benzene nucleus ହେଉଛି ଗୋଟେ ନ୍ୟୁକ୍ଲିଓଫିଲିକ୍ ସେଣ୍ଟର। ତେଣୁ ତାକୁ କିଏ ଆଟାକ୍ କରିବ? ଇଲେକ୍ଟ୍ରୋଫାଇଲ୍ ଆଟାକ୍ କରିବ, ରାଇଟ୍? ସିମ୍ପଲ ଜିନିଷ। ସେଇଥିପାଇଁ ଛୁଆ ଆମେ ନର୍ମାଲି ଯେତେବେଳେ ବି ବେଞ୍ଜିନ୍ ରିଙ୍ଗ ବା ବେଞ୍ଜିନ୍ ନ୍ୟୁକ୍ଲିୟସ୍ ନେଇଥିବା, ତେଣୁ ସବୁବେଳେ ଦେଖିବ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ ରିଆକ୍ସନ ହେଉଥିବ, right? Electrophilic substitution reaction, that means electrophile ଆସିବ, ଏଇ ଯେଉଁ ପ୍ରତ୍ୟେକ ପୋଜିସନରେ ହାଇଡ୍ରୋଜେନ ଲାଗିଛନ୍ତି, ଯେକୌଣସି ପୋଜିସନରେ ଗୋଟେ ହାଇଡ୍ରୋଜେନକୁ ରିପ୍ଲେସ୍ କରିକି ଲାଗିବ, ରାଇଟ୍? ବୁଝିପାରିଲେ ନାହିଁ? ସେଥିପାଇଁ ତାକୁ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ ରିଆକ୍ସନ ବୋଲି କୁହାଯାଏ। ତେଣୁ ଏଇ ଜାଗାରେ ଗୋଟେ ଇଲେକ୍ଟ୍ରୋଫାଇଲଟେ ଜେନେରେଟ୍ ହେବ। ଦେଖ କ'ଣ ଇଲେକ୍ଟ୍ରୋଫାଇଲ୍ କେମିତି ଜେନେରେଟ୍ ହେଉଛି। ଦେଖ ଆମର କ'ଣ ଅଛି ଛୁଆ? CHCl3, right? CCl3 ଲେଖିଦେଲି, ଏପଟେ ଅଛି H, ଠିକ ଅଛି ନା? ଦେଖ ଏଇ ଜାଗାରେ ମୁଁ ତୁମକୁ ଟିକେ ବୁଝଉଛି ଆଗେ। ଦେଖ ଏଇଠି ତିନିଟା କ୍ଲୋରିନ୍ ଲାଗିଛି, ରାଇଟ୍? ତିନିଟା କ୍ଲୋରିନ୍ ଲାଗିଛି। ତ ତିନିଟା କ୍ଲୋରିନ୍ ଏଇ କାର୍ବନକୁ କ'ଣ କରୁଛନ୍ତି? ଇଲେକ୍ଟ୍ରନ ଡେଫିସିଏଣ୍ଟ କରୁଛନ୍ତି, ରାଇଟ୍? ତିନିଟା କ୍ଲୋରିନ୍ ଏଇ କାର୍ବନକୁ ଇଲେକ୍ଟ୍ରନ ଡେଫିସିଏଣ୍ଟ କରୁଛନ୍ତି, କାହିଁକିନା ଇଏ ବି ଇଲେକ୍ଟ୍ରନ ୱିଡ୍ର କରୁଛି, ଇଏ ବି ଇଲେକ୍ଟ୍ରନ ୱିଡ୍ର କରୁଛି, ଇଏ ବି ଇଲେକ୍ଟ୍ରନ ୱିଡ୍ର କରୁଛି। ମାନେ ଏତେ ଇଲେକ୍ଟ୍ରନ ୱିଡ୍ର କରିଦେଉଛନ୍ତି ଯେ କାର୍ବନଟା ପ୍ରବଳ ଇଲେକ୍ଟ୍ରନ ଡେଫିସିଏଣ୍ଟ ହେଇଯାଉଛି, ଯାହାଫଳରେ କି କାର୍ବନ କ'ଣ କରିବ? ଇଏ କାର୍ବନ କହିବ ଏଇ ହାଇଡ୍ରୋଜେନକୁ, ଆରେ ବାବା ହାଇଡ୍ରୋଜେନ, ତୁ ଗୋଟେ କାମ କର, ତୁ ତ ଏମିତିକା ଭିକାରୀ, ତୁ ତ H plus ହେଇକି ବି ରହିପାରିବୁ, ତୁ ମୋତେ ଦେଇଦେ ଦେଇଦେ ଦେଇଦେ, ତ ସେ ଇଲେକ୍ଟ୍ରନ ଯାକ ଦେଇଦେ, ଠିକ ଅଛି? ତ ଇଲେକ୍ଟ୍ରନ ନେବା ପାଇଁ ୟାକୁ ତ H plus ହେଇକି ଯିବା ପାଇଁ ପଡ଼ିବ। ତେଣୁ ଇଏ କ'ଣ ମନକୁ ମନ H plus ହେଇକି ବାହାରି ଯିବ ନା? ସେଥିପାଇଁ ଆମେ କ'ଣ ଦେଇଛେ? ବେସ୍। ବେସ୍ର କାମ କ'ଣ? ବେସ୍ର କାମ ହେଲା ପ୍ରୋଟନକୁ ଆବଷ୍ଟ୍ରାକ୍ଟ କରିବ, ରାଇଟ୍? ଯେହେତୁ ଏଠି ଗୋଟେ ଏସିଡିକ୍ ପ୍ରୋଟନ ଅଛି, ଏସିଡିକ୍ ପ୍ରୋଟନଟାକୁ OH ମାଇନସ୍ ଆସିକି ବା ବେସ୍ ଆସିକି ଆବଷ୍ଟ୍ରାକ୍ଟ କରିନେବ, ରାଇଟ୍? ଇଏ ଆବଷ୍ଟ୍ରାକ୍ଟ କରିନେଲା H plus କୁ ଦେଲେ ଏଇ ଯୋଉ shared pair of electron carbon ଉପରକୁ ପଳେଇବ। ଦେଖ କ୍ଲୋରିନ୍ କ୍ଲୋରିନ୍ କ୍ଲୋରିନ୍, ଏ ଯୋଉ shared pair of electron carbon ଉପରକୁ ଗଲା, କାର୍ବନ ଉପରେ କ'ଣ ଆସିଲା? ନେଗେଟିଭ ଚାର୍ଜ, ଠିକ ଅଛି ନା? Negative charge. ଏବେ କ'ଣ ହବ ଛୁଆ? ଦେଖ ଏଇଠୁ ଗୋଟେ କ୍ଲୋରିନ୍ ବାହାରିକି ପଳେଇବ, Cl minus ଗୋଟେ ବାହାରିକି ପଳେଇ ଯିବ, ଠିକ ଅଛି ନା? Cl minus କାହିଁକି ବାହାରିକି ପଳେଇଲା? ଦେଖ ଏଠି ଆମର ଯୋଉ ଆମେ OH ମାଇନସ୍ ନେଇଛେ, ଏଟା କୋଉଠୁ ଆସିଲା? NaOH ରୁ ଆସିଲା। ତ ଗୋଟେ Na plus ଥିଲା, ଗୋଟେ Cl minus କୁ ସିଏ NaCl ହେଇକି ବାହାରିକି ପଳେଇଗଲେ, ଠିକ ଅଛି ନା? ତ ସେଇଟା ଏମିତିଆ ଦେଖାଯିବା ନ ଦେଖେଇଲେ ବି ଚଳିବ, ଖାଲି Cl- ଗୋଟେ ବାହାରିକି ପଳେଇଲା ବି ଦେଖେଇଲେ ଚଳିବ। ତ ଇଏ କ'ଣ ଥିଲା ଛୁଆ? C Cl Cl dot dot, carbon ଉପରେ ଗୋଟେ ଲୋନ୍ ପେୟାର ଅଫ ଇଲେକ୍ଟ୍ରନ ରହିଲା, ରାଇଟ୍? ବୁଝିପାରୁଛ କି ନାହିଁ? କାହିଁକି ଲୋନ୍ ପେୟାର ଅଫ ଇଲେକ୍ଟ୍ରନ ରହିଲା ମୁଁ କହୁଛି। କାର୍ବନ ଉପରେ କି ଚାର୍ଜ ଥିଲା? ନେଗେଟିଭ ଚାର୍ଜ ଥିଲା। ନେଗେଟିଭ ଚାର୍ଜ ଥିଲା କାହିଁକି ନା କାର୍ବନ ଉପରେ ଗୋଟେ ଏକ୍ସଟ୍ରା ଇଲେକ୍ଟ୍ରନ ଥିଲା, ରାଇଟ୍? ବଟ୍ ଏପଟରେ ଯେତେବେଳେ କ୍ଲୋରିନ୍ ବାହାରିଗଲା, କ୍ଲୋରିନ୍ କାର୍ବନ ଠାରୁ ଗୋଟେ ଇଲେକ୍ଟ୍ରନ ନେଇକି ବାହାରିକି ପଳେଇଲା, ରାଇଟ୍? ସେଥିପାଇଁ କାର୍ବନ ଉପରେ ଆଉ ନେଗେଟିଭ ଚାର୍ଜ ନାହିଁ, କାର୍ବନ ଉପରେ ଆଉ ନେଗେଟିଭ ଚାର୍ଜ ନାହିଁ। ବଟ୍ ପ୍ରଥମରୁ ଏଇ ଯୋଉ ନେଗେଟିଭ ଚାର୍ଜଟା ଦେଖେଇଥିଲେ କାହିଁକି ନା ଦିଟା ଇଲେକ୍ଟ୍ରନ ଥିଲା ବୋଲି, ତେଣୁ ସେଇ ଦିଟା ଇଲେକ୍ଟ୍ରନକୁ ଆମେ ଏଜ୍ ଏ ଲୋନ୍ ପେୟାର ବୋଲି ଦେଖୁଛେ, ରାଇଟ୍? ତେଣୁ ଏଇଟାକୁ କ'ଣ କୁହାଯାଏ? ଡାଇକ୍ଲୋରୋକାର୍ବିନ୍ ବୋଲି କୁହାଯାଏ, ରାଇଟ୍? ଡାଇକ୍ଲୋରୋକାର୍ବିନ୍। ତେଣୁ ଛୁଆ, Reimer-Tiemann reaction is a prime example of carbene intermediate, right? This reaction proceeds through a carbene intermediate, right? ତ carbene intermediate ର ଗୋଟେ ରିଆକ୍ସନ ହେଲା କ'ଣ? Reimer-Tiemann reaction। ଆଉ ଏଠି ଯୋଉ କାର୍ବିନ୍ ଇଣ୍ଟରମିଡିଏଟ୍ ଟା ଫର୍ମେସନ ହୁଏ ସେଟା କ'ଣ? ଡାଇକ୍ଲୋରୋକାର୍ବିନ୍, ରାଇଟ୍? ଡାଇକ୍ଲୋରୋକାର୍ବିନ୍, ଠିକ ଅଛି। So this was the first step. ତାପରେ ଛୁଆ ଦେଖିବା କ'ଣ ଷ୍ଟେପ୍ 2 ରେ କ'ଣ ହଉଛି, ରାଇଟ୍? ଷ୍ଟେପ୍ 2 ରେ କ'ଣ ହଉଛି, that's very important one. ତ ଦେଖ, କାର୍ବିନ୍ ମୁଁ ତୁମମାନଙ୍କୁ କହିସାରିଥିଲି, ୟାର କ'ଣ ଅଛି? 6ଟା ଇଲେକ୍ଟ୍ରନ ଅଛି କାର୍ବନ ଉପରେ, 1 2 3 4 5 6। ତେଣୁ ସେକ୍ସଟେଟ୍, that means ତା ପାଖରେ ଦିଟା ଇଲେକ୍ଟ୍ରନ କମ୍ ଅଛି, ଇଲେକ୍ଟ୍ରନ ଡେଫିସିଏଣ୍ଟ। ଇଲେକ୍ଟ୍ରନ ଡେଫିସିଏଣ୍ଟ ମାନେ ଇଲେକ୍ଟ୍ରୋଫାଇଲ, ସେଇଟା ହିଁ ଆମେ ଦେଖିଯାଇছি ଜେନେରେସନ ଅଫ ଇଲେକ୍ଟ୍ରୋଫାଇଲ। ତେଣୁ ଏଇଠି ଆମର କ'ଣ ଅଛି ଛୁଆ ଦେଖ, ଫିନଲ ରିଙ୍ଗ ଇଏ ଆସିଲା CCl2, okay. ଏଇଟା କ'ଣ ଛୁଆ ଆମର ପ୍ରଥମ ଜିନିଷ ମନେ ରଖ, ପ୍ରଥମେ ଏମିତିକା ଫିନଲ ରିଙ୍ଗଟା ଏଇଠି CCl2 ଆସିଲା, ତା ସହିତ କ'ଣ ଅଛି ଛୁଆ? NaOH, right? ଠିକ ଅଛି ନା? ୟାକୁ ଏମିତିକା ଦେଖେଇବା ଯେ ଫିନଲ ରିଙ୍ଗ ଅଛି, ପ୍ରଥମେ ଦେଖେଇ ଦିଅ ସେ NaOH ସହିତ ମିଶିକି କ'ଣ କରିବ ନା ଫିନୋକ୍ସାଇଡ୍ ହେଇଯିବ, right? This is the first step, okay. Phenoxide ହେଇଗଲା। ତାପରେ ଛୁଆ କ'ଣ ଆମର କ'ଣ ଅଛି? ଡାଇକ୍ଲୋରୋକାର୍ବିନ୍ ଅଛି ଯୋଉ ଇଲେକ୍ଟ୍ରୋଫାଇଲଟା, ଠିକ ଅଛି। ଏଇଠି ଏବେ କ'ଣ ହବ ଦେଖ ନା, ଇଏ ଆମର ନ୍ୟୁକ୍ଲିଓଫିଲିକ ସେଣ୍ଟର, ରାଇଟ୍? ନ୍ୟୁକ୍ଲିଓଫିଲିକ ସେଣ୍ଟର, ସେଥିପାଇଁ କ'ଣ ହବ? ଇଏ ନ୍ୟୁକ୍ଲିଓଫିଲିକ ସେଣ୍ଟର ଇଲେକ୍ଟ୍ରୋଫିଲିକ ସେଣ୍ଟରକୁ ଆଟାକ୍ କରିବ, ରାଇଟ୍? ବୁଝିପାରିଲ କି ନାହିଁ? ତେଣୁ ଏଇ ଯୋଉ ଦେଖୁଛ ନେଗେଟିଭ ଚାର୍ଜଟା, ଇଏ ଏଠକୁ ସିଫ୍ଟ ମାରିବ, ଓକେ। ଏଇଟା ହେଲା ଡ୍ରାଇଭିଂ ଫୋର୍ସଟା, ରାଇଟ୍? ଏଇ ନେଗେଟିଭ ଚାର୍ଜଟା ଏଠି କ୍ରିଏଟ୍ ହେଇଛି ବୋଲି ଏଇଟା ଇଜି ହେଉଛି ୟାକୁ ଆଟାକ୍ କରିବା ପାଇଁ, ଠିକ ଅଛି ନା? ତ ସେଥିପାଇଁ ଇଏ ଯିବ ଏଠି, ୟାକୁ ଆଟାକ୍ କରିବ, ଠିକ ଅଛି। ଦେଖ ନେକ୍ସଟ ଷ୍ଟେପ୍ରେ କ'ଣ ହବ? ଏଠି ଡବଲ ବଣ୍ଡ ହବ, ଏଠି ଡବଲ ବଣ୍ଡ ଓ ହବ, ଠିକ ଅଛି ନା? ତାପରେ ଦେଖ ଇଏ ବଣ୍ଡ ଏଠି ରହିଲା, ଇଏ ବଣ୍ଡ ଏଠି ରହିଲା, ନୋ ପ୍ରୋବ୍ଲେମ। ଏଇ CCl2 ଆସିକି ଏଠି ଲାଗିବ, ରାଇଟ୍? ଏଇ ପୋଜିସନରେ ଲାଗିବ, ଓକେ, ଏଇ ଜାଗାରେ ଲାଗିବ, କାହିଁକିନା ଏଠି ତ ଅଲରେଡି କାର୍ବନର ଭ୍ୟାଲେନ୍ସ ସାଟିସ୍ଫାଇଡ ହେଇଛି, 1 2 3 4ଟା ବଣ୍ଡ, ତ ସେଟା ଲାଗିପାରିବନି, ଏଇଠି ହିଁ ଲାଗିବ, ଠିକ ଅଛି ନା? ଯଦି ଏଠି ଲାଗିଲା କ'ଣ ହବ? C Cl Cl, ଠିକ ଅଛି ନା? ଆଉ କାର୍ବନ ଉପରେ କି ଚାର୍ଜ ଆସିବ? ନେଗେଟିଭ ଚାର୍ଜ ଆସିବ, ରାଇଟ୍? କାର୍ବନ ଉପରେ କି ଚାର୍ଜ ଆସିବ? ନେଗେଟିଭ ଚାର୍ଜ, କାହିଁକିନା କାର୍ବନ ଏଠି ଗୋଟେ ବଣ୍ଡ ଫର୍ମେସନ କଲା ଏଠି, ଠିକ ଅଛି ନା? ଏଇ ଯୋଉ ଲୋନ୍ ପେୟାର ଅଫ ଇଲେକ୍ଟ୍ରନଟା ଥିଲା ସେଟାକୁ ଆମେ ନେଗେଟିଭ ଚାର୍ଜ ହିସାବରେ ଦେଖେଇଲେ, ଠିକ ଅଛି? ସିମ୍ପଲ ଅଛି ଛୁଆ। ତାପରେ ଦେଖ ଏଇଠି ଗୋଟେ ହାଇଡ୍ରୋଜେନ ବି ଲାଗିଛି, ଠିକ ଅଛି ନା? କାହିଁକିନା ଏଇଠି ପ୍ରଥମେ ଗୋଟେ ହାଇଡ୍ରୋଜେନ ହିଁ ତ ଥିଲା, ଠିକ ଅଛି? ତ ସେଇଟାକୁ ମୁଁ ଏଇଠି ଦେଖେଇଦେଲି ଏମିତିକା। Okay, very good, fantastic, no problem. Okay, ତାପରେ ଦେଖ ଛୁଆ, ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍। ଏଇ ଯୋଉ ଆରୋମେଟିକ ରିଙ୍ଗଟା ଥିଲା ଏଇଠି ସେ ଆରୋମେଟିସିଟି ଲୁଜ୍ କରିଦେଇଛି, ରାଇଟ୍? ଦେଖ ଏଠି କଞ୍ଜୁଗେସନରେ ଥିଲେ ସବୁ ଗୁଡାକ ଡବଲ ବଣ୍ଡ ଗୁଡାକ ଆରୋମେଟିକ ରିଙ୍ଗ ଥିଲା, ସେ ଏଠି ତାର ଆରୋମେଟିସିଟି ଲୁଜ୍ କରିଦେଇଛି। ତେଣୁ ଗୋଟେ ଆରୋମେଟିକ ରିଙ୍ଗ କେବେ ବି ତାର ଆରୋମେଟିସିଟି ଲୁଜ୍ କରିବା ପାଇଁ ଚାହିଁବ ନାହିଁ। ତେଣୁ ଏଇଠି ସେ କ'ଣ କରିବ? ତାର ଆରୋମେଟିସିଟି ଗେନ୍ କରିବ ବାଇ ଡିପ୍ରୋଟୋନେସନ, ରାଇଟ୍? ତ ଯେତେବେଳେ ବି ଏମିତିକା ସିଚୁଏସନ ଥିବ, ତ ଏମିତିକା ଗୋଟେ ପ୍ରୋଟନ ଲାଗିଥିବ ଆଉ ସେ ପ୍ରୋଟନଟା ଲିଭ୍ କରିକି ବଣ୍ଡଟାକୁ ସିଫ୍ଟ ମାରିକି ଯଦି ଆରୋମେଟାଇଜେସନ ହେଇପାରୁଥିବ, ତ ଡେଫିନେଟଲି ଆରୋମେଟାଇଜେସନ ହବ। ସେ ପ୍ରୋସେସଟାକୁ ଆମେ ଆରୋମେଟାଇଜେସନ ବୋଲି କହୁଛେ, ବା ଅଦର ସେନ୍ସରେ ଆମେ ତାକୁ କ'ଣ କହିପାରିବା ଛୁଆ ନା ହଉଛି ଡିପ୍ରୋଟୋନେସନ ବୋଲି କହିପାରିବା, ଠିକ ଅଛି? ତେଣୁ ଏଇ ଜାଗାରେ ଡିପ୍ରୋଟୋନେସନକୁ କିଏ ମାନେ ହଉଛି ଆମର ହେଲ୍ପ କରିବ ନା ଏଇ ଯୋଉ କାର୍ବନ ଉପରେ ନେଗେଟିଭ ଚାର୍ଜଟା ଅଛି, ରାଇଟ୍? ତ କାର୍ବନ ଉପରେ ଯେହେତୁ ନେଗେଟିଭ ଚାର୍ଜ ଅଛି, ଇଏ କ'ଣ କରିବ? କାର୍ବନ ଏଇ H ପ୍ଲସଟାକୁ ଆବଷ୍ଟ୍ରାକ୍ଟ କରିନେବ, ଏ ବଣ୍ଡଟା ଏଠିକୁ ପଳେଇବ, ଏ ବଣ୍ଡଟା ଏଠିକୁ ପଳେଇଲା ନା ଏ ବଣ୍ଡଟା ବଣ୍ଡ ଅଫ ଇଲେକ୍ଟ୍ରନଟା ଅକ୍ସିଜେନ ଉପରକୁ ପଳେଇବ, ଠିକ ଅଛି ନା? ତ ଦେଖ କ'ଣ ହେଲା, ପୁଣି ଅକ୍ସିଜେନ ଉପରେ ନେଗେଟିଭ ଚାର୍ଜ ଆସିଗଲା, ଠିକ ଅଛି ନା? ଏଠି ହେଇଗଲା ଡବଲ ବଣ୍ଡ, Carbon, hydrogen, chlorine, chlorine, ଠିକ ଅଛି। ତ ଛୁଆ, ଏଇଠି ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଦେଖ, ଯେତେବେଳେ ତୁମର AX bond ଥିବ, ରାଇଟ୍? AX bond, ଟିକେ ଇନଅର୍ଗାନିକ କେମିଷ୍ଟ୍ରି ବି ବୁଝିବା ଦରକାର। AX bond, ଠିକ ଅଛି ନା? X ଟା କ'ଣ? ହାଲୋଜେନ। ଆଉ ଏଟା କ'ଣ? Any kind of atom, any atom, ଯେକୌଣସି ଆଟମ୍ ନଉଛ ନିଅ। ଆଉ ଏଇ ଜାଗାରେ ଯଦି ତୁମର X ର ମାନେ ହାଲୋଜେନର electronegativity is greater than A, ଯଦି ହାଲୋଜେନ ଆଟମଟାର ଇଲେକ୍ଟ୍ରୋନେଗେଟିଭିଟି A ଠାରୁ ଅଧିକା ଅଛି, ତାହେଲେ ଏଇ ଜାଗାରେ କ'ଣ ହବ? ଯଦି ତୁମେ ଗୋଟେ ବେସ୍ ପ୍ରେଜେନ୍ସରେ ରିଆକ୍ସନ କରିବ, ଗୋଟେ ବେସ୍ଟେ ଦବ, something like NaOH or water, ଠିକ ଅଛି ନା? ତ ଏଇ ଜାଗାରେ କ'ଣ ହବ ନା X ଟାକୁ OH ମାଇନସ୍ ଆସିକି ରିପ୍ଲେସ୍ କରିବ, ଠିକ ଅଛି? ତ ଏକ୍ଜାକ୍ଟଲି ଏଇ ଜାଗାରେ ସେଇଆ ହବ, କାହିଁକିନା ଏଇଠି ଆମର କ'ଣ ଅଛି? CCl bond ଅଛି, କାର୍ବନ ସହିତ କ୍ଲୋରିନ୍ ଲାଗିଛି, କ୍ଲୋରିନ୍ର ଇଲେକ୍ଟ୍ରୋନେଗେଟିଭିଟି କାର୍ବନ ଠାରୁ ଅଧିକା। ସେଥିପାଇଁ ଆମେ ଏଇଠି ବେସ୍ ପ୍ରେଜେନ୍ସରେ ରିଆକ୍ସନ କରେଇଲା ମାତ୍ରକେ, ବେସ୍, ଆମେ ତ ବେସ୍ ପ୍ରେଜେନ୍ସରେ ହିଁ କରୁଛୁ ରିଆକ୍ସନ, ତେଣୁ ବେସ୍ରୁ OH ମାଇନସ୍ ଆସିକି ଏଠି ଲାଗିବ, ଠିକ ଅଛି? ତେଣୁ ସେଇଟା କେମିତିକା ହବ? ତ ଡାଇରେକ୍ଟଲି ତ ହବ ନାହିଁ। ଦେଖ, ପ୍ରଥମେ କ'ଣ ହବ? ଇଏ ଏଠକୁ ସିଫ୍ଟ ମାରିବ, ଏଇ ଯୋଉ ବଣ୍ଡଟା ଏଠକୁ ସିଫ୍ଟ ମାରିବ, ଠିକ ଅଛି ନା? ଦେଲେ ତାପରେ କ'ଣ ହବ? ଗୋଟେ କ୍ଲୋରିନଟା Cl minus ହେଇକି ବାହାରିଯିବ, ଠିକ ଅଛି? ଛୁଆ, ଟିକେ ଲାଇନ୍ ପଳେଇ ଯାଇଛି, ରାଇଟ୍? I don't know, ଭିଡ଼ିଓଟା ମୁଁ ଅଧା ସୁଟ୍ କରିସାରିଲିଣି, କେମିତିଆ ଦେଖା ହଉଥିବ, ବଟ୍ ଗୋଟେ ଲାଇଟ୍ ଜଳିଛି, ଟିକେ ମ୍ୟାନେଜ କରିନେବ, ରାଇଟ୍? ତ ଏଇଠି କ'ଣ ହେଲା ଛୁଆ? ଡବଲ ବଣ୍ଡ ହେଇଗଲା ଅକ୍ସିଜେନ। ତ ଇଏ ଛୁଆ କ'ଣ ହେଲା? ଏଇଠି କାର୍ବନ ଡବଲ ବଣ୍ଡ ହବ, ଓକେ? ଏଠି ଡବଲ ବଣ୍ଡ କାର୍ବନ, ଇଏ ବଣ୍ଡଟା ଏଠି ସିଫ୍ଟ ମାରିଛି, ହାଇଡ୍ରୋଜେନ, କ୍ଲୋରିନ୍, ଠିକ ଅଛି ନା? ସବୁ ପରଫେକ୍ଟ ଅଛି, କିଛି ପ୍ରୋବ୍ଲେମ ନାହିଁ। ତାପରେ ଛୁଆ ଦେଖ, ମୁଁ ତୁମମାନଙ୍କୁ କ'ଣ କହିଥିଲି? ସେ Cl ମାଇନସଟା ବାହାରିଲା କାହିଁକି ନା OH ମାଇନସ୍ ଆସିକି ଲାଗିବ ବୋଲି, ରାଇଟ୍? ତ ଏଇଠି ଡାଇରେକ୍ଟଲି OH ମାଇନସଟା ଆସିକି ଏମିତିକା ଆଟାକ୍ କରିପାରି ନଥାନ୍ତା, କାହିଁକିନା ଏଠି ବଲ୍କିନେସ୍ ବହୁତ ଅଛି, ରାଇଟ୍? ସେଇଥିପାଇଁ ଏଇଟା କ'ଣ ହବ? ଟୁ ଷ୍ଟେପ୍ ମେକାନିଜିମରେ ହେଉଛି। ପ୍ରଥମେ କ'ଣ ହେଉଛି ନା Cl ଟା ବାହାରିଯିବ, ଲିଭିଂ ଗ୍ରୁପ ବାହାରିବ, ତାପରେ ଯାଇକି ନ୍ୟୁକ୍ଲିଓଫାଇଲଟା ଆସିକି ଆଟାକ୍ କରିବ, ରାଇଟ୍? ବୁଝିପାରିଲେ କି ନାହିଁ? ଓକେ, ସିମ୍ପଲ ଜିନିଷ ଛୁଆ, ତ ବୁଝିପାରୁଛ ସେ ଜିନିଷଟା। ତ ଏଇଠି ଏବେ କ'ଣ ହବ? OH ମାଇନସ୍ ଆସିକି ଆଟାକ୍ କରିବ, ରାଇଟ୍? ତ OH ମାଇନସ୍ ଆସିକି ଏଇ କାର୍ବନ ସେଣ୍ଟରରେ ଆଟାକ୍ କରିବ, ତାପରେ ଏ ବଣ୍ଡଟା ଏଠି ସିଫ୍ଟ ମାରିବ, ଏ ବଣ୍ଡ ପୁଣି ଏଠିକି ସିଫ୍ଟ ମାରିବ, ରାଇଟ୍? ତୁମେ ନିଜେ ଦେଖିପାରୁଥିବ, ଏଇ ଯୋଉ ଦୁଇଟା ବଣ୍ଡ, ଏଇ ଦୁଇଟା ବଣ୍ଡ ହେଉଛନ୍ତି ସବୁ ପ୍ରକାରର ଡ୍ରାଇଭିଂ ଫୋର୍ସ, ରାଇଟ୍? ମାନେ ଏଇ ଇଲେକ୍ଟ୍ରନ ଏଠିକି ସିଫ୍ଟ ମାରୁଛି, ଏ ବଣ୍ଡ ଏଠିକି ସିଫ୍ଟ ମାରୁଛି, ପୁଣି ଏ ବଣ୍ଡ ଏଠିକି ଆସୁଛି, ପୁଣି ଇଲେକ୍ଟ୍ରନଟା ମାନେ ହେଉଛି ବଣ୍ଡଟା ଭାଙ୍ଗି ଏଠିକି ଇଲେକ୍ଟ୍ରନ ଗୁଡ଼ାକ ପଳଉଛନ୍ତି, ରାଇଟ୍? ତ ଇଏ ହେଲା ମେନ୍ ଜିନିଷ, ସେଇଟା ହିଁ ଡ୍ରାଇଭିଂ ଫୋର୍ସ, ସେଇଥିପାଇଁ ବେଶୀ ରିଆକ୍ସନ ଏମିତିକା ପୁରାପୁରି ପ୍ରୋସିଡରେ ହେଇପାରୁଛି, ଠିକ ଅଛି ନା? ତ ଏଠି କ'ଣ ହେଲା? O minus, ଠିକ ଅଛି? ଏଠି ହେଇଯିବ ଡବଲ ବଣ୍ଡ, ଏଠି କ'ଣ ହେଇଯିବ ଛୁଆ? C H OH Cl, ଠିକ ଅଛି ନା? ଆଚ୍ଛା, ଏବେ ଛୁଆ ଦେଖ, ଏଇ ଯୋଉ ଆମର Cl ଗ୍ରୁପଟା ଲାଗିଛି, ଇଏ ପୁଣି ଆଉ ଗୋଟେ Cl group ବି ବାହାରିବ, କାହିଁକିନା ଏଟା ବି ଭଲ ଲିଭିଂ ଗ୍ରୁପଟା, ଇଏ ଇଜିଲି ବାହାରିଯିବ। କେମିତିକା ବାହାରିବ? ପୁଣି ଆଉ ଥରେ ଇଏ ଘୁରିବ, ଠିକ ଅଛି? ପୁଣି ଆଉ ଥରେ ଇଏ ଘୁରିବ, ଦେଲେ Cl minus ବାହାରିଯିବ, ଠିକ ଅଛି? ଦେଖ, double bonded O, double bonded C H OH, ଠିକ ଅଛି? ଏଟା Cl minus ବାହାରି ଯାଇଛି, ଆମେ ଦେଖିଦେଲେ ଏଟା, ଠିକ ଅଛି? ପୁଣି ଇଏ ଛୁଆ ତାର ଆରୋମେଟିସିଟି ଗେନ୍ କରିବା ପାଇଁ ଚାହିଁବ, କାହିଁକିନା ଏଟା ଆରୋମେଟିକ୍ ରିଙ୍ଗଟା ପ୍ରଥମରୁ ହିଁ ଥିଲା, ବାରମ୍ବାର ଆରୋମେଟିସିଟି ବ୍ରେକ୍ କରୁଛି। ତେଣୁ ଆରୋମେଟିସିଟି ଗେନ୍ କରିବା ପାଇଁ ହେଲେ ଏଇ ବଣ୍ଡଟା ଏଠୁକୁ ସିଫ୍ଟ ମାରିବା ପାଇଁ ପଡ଼ିବ, ରାଇଟ୍? ତେଣୁ ସେଇ ବଣ୍ଡଟା ସେଠିକୁ ସିଫ୍ଟ ମାରିବା ପାଇଁ ହେଲେ କ'ଣ ହବ ନା ଏଇ ଅକ୍ସିଜେନ ଉପରେ ଲୋନ୍ ପେୟାର ଅଫ୍ ଇଲେକ୍ଟ୍ରନ୍ ଅଛି, ଲୋନ୍ ପେୟାର ଅଫ୍ ଇଲେକ୍ଟ୍ରନ୍ ୟା ସହିତ କଞ୍ଜୁଗେସନରେ ଅଛି, ରାଇଟ୍? ତେଣୁ ଲୋନ୍ ପେୟାର ଅଫ୍ ଇଲେକ୍ଟ୍ରନ୍ ଏଠୁକୁ ସିଫ୍ଟ ମାରିବ, ରାଇଟ୍? କାର୍ବନ ଅକ୍ସିଜେନ ଭିତରେ ବଣ୍ଡ ଫର୍ମେସନ କରିବା ପାଇଁ। ଆଉ ଇଏ ଏଠୁକୁ ସିଫ୍ଟ ମାରିବ, ଇଏ ଏଠୁକୁ ସିଫ୍ଟ ମାରିବ, ଠିକ ଅଛି? ଦେଲେ କ'ଣ ହେଉଛି ଦେଖ। ତାପରେ ଛୁଆ ଏଇଠି ଦେଖ, ହଁ, ନେକ୍ସଟ ଷ୍ଟେପ୍ରେ ଦେଖେଇଦେବା ସେଇଟା। ତ ଏଇ ଜାଗାରେ କ'ଣ ହବ ଛୁଆ? ଅକ୍ସିଜେନ ଉପରେ ନେଗେଟିଭ ଚାର୍ଜ, ଠିକ ଅଛି? ବଣ୍ଡ ଦିଅ, ଏଠି ବଣ୍ଡ ଦିଅ, ଏଠି ବଣ୍ଡ ଦିଅ। ତାପରେ କ'ଣ ହେଲା? Carbon, hydrogen, double bonded O H, oxygen ଉପରେ ପଜିଟିଭ ଚାର୍ଜ। ତ ଏଠି ଅକ୍ସିଜେନ ଉପରେ ପଜିଟିଭ ଚାର୍ଜ ଅଛି, ଏଠି ଅକ୍ସିଜେନ ଉପରେ ନେଗେଟିଭ ଚାର୍ଜ ଅଛି, ରାଇଟ୍? ବୁଝିପାରିଲେ କି? ଅକ୍ସିଜେନ ଉପରେ ପଜିଟିଭ ଚାର୍ଜ ହୋଇପାରିବ ନାହିଁ, ସେଥିପାଇଁ କ'ଣ ହବ ନା ଏଇ ବଣ୍ଡଟା ବ୍ରେକ୍ କରିବ, ଅକ୍ସିଜେନ ହାଇଡ୍ରୋଜେନ ବଣ୍ଡଟା, ଏ ଲୋନ୍ ପେୟାର ଅଫ୍ ଇଲେକ୍ଟ୍ରନ୍ oxygen ଉପରକୁ ଆସିବ, ଆଉ ଏ ଯେଉଁ ନେଗେଟିଭ ଚାର୍ଜଟା ଅଛି ଇଏ କ'ଣ କରିବ? ହାଇଡ୍ରୋଜେନକୁ ଆବଷ୍ଟ୍ରାକ୍ଟ କରିନେବ, ରାଇଟ୍? H ପ୍ଲସ୍କୁ ଆବଷ୍ଟ୍ରାକ୍ଟ କରିନେବ। ତାହେଲେ କ'ଣ ଆମର ଫାଇନାଲ ପ୍ରଡକ୍ଟ ଆସିବ? OH, ହାଇଡ୍ରୋଜେନଟା ଯାଇକି ସେଠି ଲାଗିଗଲା, CH double bonded O, ଠିକ ଅଛି ନା ଛୁଆ? ତ this is our final product and this is the mechanism, okay? Simple ଅଛି ଛୁଆ, ବୁଝିପାରିଲ? ଆଶା କରେ ବୁଝିପାରୁଥିବ। ଯଦି ବି କିଛି ଷ୍ଟେପ୍ରେ ଡାଉଟ୍ ଅଛି, you can comment me down, right? Comment me down, so I can clear it out, right? ତ ଏଟାକୁ ସ୍କ୍ରିନଶଟ୍ ନିଅ। ତ ତାପରେ ଛୁଆ ଦେଖ, ଆମର ଆମେ ଅର୍ଥ ପାରା ସରି ପାରାକ୍ରେସଲ ନେବା, ରାଇଟ୍? ତ ଇଏ ନେଇଛେ କ'ଣ ଛୁଆ? ପାରାକ୍ରେସଲ ନେଇଛେ, ରାଇଟ୍? ପାରାକ୍ରେସଲ ନେଇକି ଯଦି ମୁଁ ରାଇମୋର ଟାଇମନ୍ ରିଆକ୍ସନ କରେଇବି, that means CHCl3 in the presence of OH minus ଦେଇକି ରିଆକ୍ସନ କରେଇବି, ଦେଲେ କ'ଣ ଆସିବ ଛୁଆ ଦେଖ। ମୋର ପ୍ରଡକ୍ଟ ଆସିବ ଗୋଟେ ଅନଏକ୍ସପେକ୍ଟେଡ ପ୍ରଡକ୍ଟ ଆସିବ। ଗୋଟେ ତ ସିମ୍ପଲ ଆସିଲା ହେଉଛି ଆମର ନର୍ମାଲ ପ୍ରଡକ୍ଟ, ଯେଟା ଆମକୁ ଏକ୍ସପେକ୍ଟେଡ ଥିଲା, ରାଇଟ୍? CHO ଗ୍ରୁପଟା ଆସିକି ଏଠି ଲାଗିବାର ଥିଲା, ତ ସେଇଟା ତ ଆସିଲା। ଗୋଟେ ଅନଏକ୍ସପେକ୍ଟେଡ, ଗୋଟେ ଏବନର୍ମାଲ ପ୍ରଡକ୍ଟ ଆସିବ, ଏମିତିକା ପ୍ରଡକ୍ଟ ଆସିବ ଗୋଟେ C double bonded O CH3 CHCl2, right? ଆଚ୍ଛା, ଏଇଟା କ'ଣ? ଏବନର୍ମାଲ ପ୍ରଡକ୍ଟ, AP ବୋଲି ଲେଖିଦେଇଛି, ଏବନର୍ମାଲ ପ୍ରଡକ୍ଟ। ତ ସେଇଟା କେମିତିକା ଫର୍ମେସନ୍ ହେଉଛି, ସେଇଟା ଛୁଆ ଟିକେ ଦେଖିବା। ସେଇଟା କାହିଁକି ଫର୍ମେସନ୍ ହେଉଛି ଆଉ କେମିତିକା ଫର୍ମେସନ୍ ହେଉଛି ଦେଖ। ନର୍ମାଲି ଆମର କ'ଣ ଅଛି? O minus, ଠିକ ଅଛି ନା? ଆଉ ଏଇଠି ଲାଗିଛି CH3 group, ଠିକ ଅଛି? ତେଣୁ ଏଇ ଜାଗାରେ କ'ଣ ହବ? ଆମର CCl2 ଯେଉଁ ନେଇଛେ, ଓକେ, ତ ଇଏ ଯାଇକି ନର୍ମାଲି ଲାଗିଥାନ୍ତା କେଠି? ଏଠି। ଯଦି ଏଇଠି ଲାଗିବ ତାହେଲେ ଏଇ ପ୍ରଡକ୍ଟଟା ଆସିବ, ରାଇଟ୍? ବଟ୍ ଏଇ ଜାଗାରେ କ'ଣ ହବ? ସିଏ ଆହୁରି କ'ଣ ହେଇପାରିବ? ଏ ବଣ୍ଡ, ଏଇ ଯେଉଁ ନେଗେଟିଭ ଚାର୍ଜଟା ଏଠିକି ସିଫ୍ଟ ମାରିପାରିବ, ଏଇ ଯେଉଁ ବଣ୍ଡଟା ଏଠିକୁ ସିଫ୍ଟ ମାରିପାରିବ, ଆଉ ଏଇ ଯେଉଁ ବଣ୍ଡଟା ଆକ୍ଚୁଆଲି କ'ଣ କରିବ? ଏଇ ଇଲେକ୍ଟ୍ରୋଫାଇଲଟାକୁ ଟାଣିବ। ଓକେ, ସିମ୍ପଲ ଜିନିଷ ଅଛି, ବୁଝିପାରୁଥିବ, ହେଲା? ତେଣୁ ଏମିତିକା ହେଲେ କ'ଣ ହେଉଛି ଦେଖ ଛୁଆ, ଡବଲ ବଣ୍ଡେଡ ଓ, ଏଇଠି ଡବଲ ବଣ୍ଡ, ଏଇ ବଣ୍ଡଟା ଏଠିକି ସିଫ୍ଟ ମାରିଛି, ଡବଲ ବଣ୍ଡ ହେଇଗଲା ଏଠି। ତ ଏଠି କ'ଣ ଲାଗିଛି ଛୁଆ? CH3, ଏଇଠି ଆସିକି ଲାଗିବ CCl2, CCl2, right? ତ ୟା ପରେ କ'ଣ ଆସିଲା? ନେଗେଟିଭ ଚାର୍ଜ, ଠିକ ଅଛି ନା? ତ ୟା ପର ଷ୍ଟେପ୍ରେ ଆମେ କ'ଣ କରୁଛେ? ପ୍ରୋଟନ୍ ଦଉଛେ ଗୋଟେ, ରାଇଟ୍? ହାଇଡ୍ରୋଲିସିସ୍ କରିଥିଲେ, ୱାଟର ହାଇଡ୍ରୋଲିସିସ୍ ବା ଆମର ସରି ଆମର ଯେଉଁ ଏସିଡ୍ ହାଇଡ୍ରୋଲିସିସ୍ କରିଥିଲେ। ତ ଏଠି ଯାଇକି H ପ୍ଲସ୍ଟା ଲାଗିଯିବ। ୟା ନେଗେଟିଭ ଚାର୍ଜ ଅଛି ନା, ୟା ପରେ ଲାଗିଯିବ H plus, CH3 CHCl2, ଠିକ ଅଛି ନା? ତ ଏବନର୍ମାଲ ପ୍ରଡକ୍ଟ ଆସୁଛି ଆଉ ତାର ରିଜନ୍ ହେଲା ଏମିତିକା, ଏଇଥିପାଇଁ ଏମିତିକା ସିଏ ଏବନର୍ମାଲ ପ୍ରଡକ୍ଟ ଦେଉଛି। ତେଣୁ ଆଉ ଗୋଟେ ଯଦି ମୁଁ ତୁମମାନଙ୍କୁ ଦେଖେଇବି, ଆଉ ଗୋଟେ ରିଆକ୍ସନ ସେମିତିକା ନେଇକି ଦେଖେଇବା, ପାଇରୋଲ, ରାଇଟ୍? ପାଇରୋଲ ଯଦି ଆମେ କରେଇବା, ବାଇଚାନ୍ସ ଛୁଆ ଦେଖ, ରିଆକ୍ସନ ପକଉ ପକଉ କିଛି ବି ପକେଇ ଦେଇପାରେ, ଠିକ ଅଛି ନା? ଓକେ, ତେଣୁ ପାଇରୋଲ ଯଦି ଆମେ ଦେଖିବା, ଏଟା ଛୁଆ ପାଇରୋଲ, ରାଇଟ୍? ୟାକୁ ଯେତେବେଳେ ଆମେ କରିବା କ'ଣ ରିଆକ୍ସନ କରିବା CCl3 OH minus ପ୍ରେଜେନ୍ସରେ, ଠିକ ଅଛି ନା? ତ ଗୋଟେ ନର୍ମାଲ ପ୍ରଡକ୍ଟ ଆସିବ, CHO ଲାଗିବ ଏଠି, ଯେଟା ଏକ୍ସପେକ୍ଟେଡ। ଆଉ ଗୋଟେ ଏବନର୍ମାଲ ପ୍ରଡକ୍ଟ ଆସିବ ଯୋଉଟାକି ଏକ୍ସପେକ୍ଟେଡ ନଥିଲା, ରାଇଟ୍? ଏଇ ପ୍ରଡକ୍ଟ ଆସିବ। ଓକେ, ତ ଏଇଟା କ'ଣ? କ୍ଲୋରୋପିରିଡିନ୍ ବୋଲି କୁହାଯାଏ, କ୍ଲୋରୋପିରିଡିନ୍ ବୋଲି କୁହାଯାଏ। ତେଣୁ ଏଇଟା ଗୋଟେ ଏକ୍ସଟ୍ରା ପ୍ରଡକ୍ଟ ଆସିବ। ଆଉ ଗୋଟେ ଛୁଆ ମନେ ରଖ, ଆଉ ଏବନର୍ମାଲ ନୁହଁ, ଆମର ରାଇମୋର ଟାଇମନ୍ ରିଆକ୍ସନ ଆହୁରି ଗୋଟେ ଅଛି, ଯୋଉଥିରେ କି ଆମେ ଫିନଲ୍ ନେବା, ତାକୁ କ'ଣ CCl4 ସହିତ ରିଆକ୍ସନ କରିବା, ରାଇଟ୍? ସେଠି କ୍ଲୋରୋଫର୍ମ ନେଉଥିଲେ, ଏଠି CCl4 ନେବା in the presence of a ହେଉଛି ବେସ୍, ଦେଲେ କ'ଣ ଆସିବ ଛୁଆ? ସେଠି CHO ଆସୁଥିଲା, ଏଠି COOH ଆସିବ, ରାଇଟ୍? ତେଣୁ CCl4 ନେଲେ COOH ଆସିବ। ଆଉ ଏଟାକୁ ଆମେ କ'ଣ କହୁ? ଅର୍ଥୋ ସାଲିସିଲିକ୍ ଏସିଡ୍। ଆରଟାକୁ କ'ଣ କହୁଥିଲେ? ଅର୍ଥୋ ସାଲିସିଲିଡିହାଇଡ୍। ଏଠି CHO group ଆସୁଥିଲା, ଆଲଡିହାଇଡ୍ ଗ୍ରୁପଟା ଆସୁଥିଲା, ତ ଅର୍ଥୋ ସାଲିସିଲିଡିହାଇଡ୍ କୁହାଯାଉଥିଲା। ଏଟାକୁ ଅର୍ଥୋ ସାଲିସିଲିକ୍ ଏସିଡ୍ କୁହାଯାଉଛି। ୟାକୁ କ'ଣ ପାଇଁ ୟୁଜ୍ କରାଯାଏ? ବିଭିନ୍ନ skin related, right, skin related ମେଡିକେସନରେ use କରାଯାଏ, ରାଇଟ୍?
ସ୍କିନ୍ ରିଲେଟେଡ୍ ମେଡିକେସନରେ ଅର୍ଥୋ ସାଲିସିଲିକ୍ ଏସିଡଟାକୁ ୟୁଜ୍ କରାଯାଏ। ତୁମର ଦେଖିବ ସାମ୍ପୋରେ, ତ ନୁହଁ, ସାମ୍ପୋରେ ବି ବେଳେବେଳେ ୟୁଜ୍ କରନ୍ତି ମେ ବି ଚୁଟି ପାଇଁ। ବଟ୍ ନର୍ମାଲି ତୁମର ଯେତିକ ବି ସ୍କିନ୍ ରିଲେଟେଡ୍ ଥିବ, କ'ଣ ଫେସ୍ ୱାଶ୍ ବଗେରା ଦେଖିବ, ଅର୍ଥୋ ସାଲିସିଲିକ୍ ଏସିଡ୍ ବହୁତ ସାରା ଫେସ୍ ୱାଶ୍ ବଗେରାରେ ଥାଏ। କିମ୍ବା କିଛି ବି ମେଡିସିନ ସ୍କିନ୍ ରିଲେଟେଡ୍ ଆଣୁଛ ଯଦି, ସେଠି ଅର୍ଥୋ ସାଲିସିଲିକ୍ ଏସିଡ୍ ଥିବ। ଠିକ ଅଛି ନା? ଓକେ ଛୁଆ, ତେଣୁ ଇଏ ଥିଲା ଛୁଆ ଟୋଟାଲ ରାଇମର ଟାଇମନ୍ ରିଆକ୍ସନର କନସେପ୍ଟ। ତେଣୁ I Hope ତୁମମାନଙ୍କର କ୍ଲିୟର ହେଇଥିବ ମେକାନିଜମ ସ୍ପେଶାଲି, ଆଉ ରିଆକ୍ସନଟାକୁ ସ୍ପେଶାଲି ମନେ ରଖିବା ବହୁତ ଇମ୍ପୋର୍ଟାଣ୍ଟ। ଏଇଟାକୁ CCl4 ଦେଲେ ଅର୍ଥୋ ସାଲିସିଲିକ୍ ଏସିଡ୍ ବାହାରିବ, ଆଉ କ୍ଲୋରୋଫର୍ମ CHCl3 ଦେଲେ ଅର୍ଥୋ ସାଲିସିଲଡିହାଇଡ୍ ବାହାରିବ। ଠିକ ଅଛି ପିଲାମାନେ, bye, see in the next class.